ବୃଦ୍ଧାଙ୍କୁ ଭିଣି ମାରିଦେଲେ କୁକୁର। ବୁଲା କୁକୁରଙ୍କ କାମୁଡ଼ାରେ ବୟସ୍କ ମହିଳାଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ବାଞ୍ଜିବାହାଲ ଗାଁରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୁକୁର କାମୁଡ଼ାରେ ପ୍ରାଣ ହରାଇଥିବା 57 ବର୍ଷୀୟା ମହିଳା ହେଉଛନ୍ତି ଭୂମିସୁତା ମାଝୀ। ଶୌଚକୁ ଯାଇଥିବା ବେଳେ ବୁଲା କୁକୁରଙ୍କର ଶିକାର ହୋଇଥିଲେ। କୌଣସି କାରଣରୁ କୁକୁରମାନେ ଅତି ବିଭତ୍ସ ଭାବରେ ଆକ୍ରମଣ କରିଥିଲେ। ବୃଦ୍ଧାଙ୍କ ବେକ, ମୁହଁ ସହ ଶରୀରର ବିଭିନ୍ନ ସ୍ଥାନରେ କୁକୁରମାନେ କାମୁଡ଼ିବା ଫଳରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ ରହିଛନ୍ତି। ଅସଲମ, କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା ଏ ଘଟଣାକୁ ନେଇ?
ଦେଖନ୍ତୁ, ଆଜି ସକାଳେ ଯେତେବେଳେ ଶୌଚ ଯାଇଥିଲେ ବୃଦ୍ଧ ଜଣକ, ସେ ସମୟରେ ହିଁ ବୁଲା କୁକୁରମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ସଦସ୍ୟ ପୋଲିସ ଥାନାରେ କୌଣସି ମାମଲା ରୁଜୁ କରିନାହାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ବର୍ତ୍ତମାନ ବି ଶବ ଗାଁରେ ପଡି ରହିଛି ଏବଂ ପୋଲିସ ସୂଚନା ପାଇକି ଗାଁକୁ ପହଞ୍ଚୁ। ବର୍ତ୍ତମାନ ଆମ ପାଖରେ ଯାହା ଖବର ହସ୍ତଗତ ହୋଇଛି, ଯାହା କୁହାଯାଉଛି ଯେ ଏଇ କୁକୁରମାନେ ଯୋଉ ମଲା ପଶୁର ମାଂସ ଖାଉଛନ୍ତି, ତେଣୁକରି ମାନେ ହିଂସ୍ର ହୋଇଛନ୍ତି। ଏବଂ ଏହା ପୂର୍ବରୁ ଆଜି ଯୋଉ ଗୋଲାମୁଣ୍ଡା ଯୋଉ ଘଟଣା ଘଟିଛି ବାଞ୍ଜିବାହାଲରେ, ଏହା ପୂର୍ବରୁ ମଧ୍ୟ ଖସିଗୁଡାରେ ମଧ୍ୟ ଏମିତି ବୁଲା କୁକୁର ଆକ୍ରମଣ ଜଣେ ଗୁରୁତର ରହିଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ତେଣୁକରି ସ୍ଥାନୀୟ ଲୋକ ବର୍ତ୍ତମାନ ଦାବି କରୁଛି ଯେ ବୁଲା କୁକୁର ଉପରେ ନିୟନ୍ତ୍ରଣ ପାଇଁ ପ୍ରଶାସନ ପଦକ୍ଷେପ ନେଉ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମହମ୍ମଦ ଅସଲମ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।